ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ରାଜସ୍ଥାନ ଲୋଙ୍ଗେୱାଲାରେ ଯବାନଙ୍କ ସହ ଦୀପାବଳି ପାଳିଲେ ମୋଦି। ମିଠା ଖୁଆଇ ସୀମାରେ ଯବାନଙ୍କୁ ସମ୍ବୋଧନ କରି କହିଲେ, ସାରା ଦେଶ ଯବାନଙ୍କ ସହ ଅଛି, ବଳିଦାନ ଓ ଶୌର୍ଯ୍ୟକୁ ସଲାମ। କିଏ ହେବ ବିହାର ମୁଖ୍ୟମନ୍ତ୍ରୀ? ଆସନ୍ତାକାଲିର ଏନ୍ଡିଏ ବୈଠକରେ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ନୀତିଶ ବିଧାୟକ ଦଳ ନେତା ନିର୍ବାଚିତ ହେବାର ସମ୍ଭାବନା। 25 ବର୍ଷ ପରେ ଘରକୁ ଫେରିଥିବା ସୁନ୍ଦରଗଡ଼ର ବିର୍ଜୁ କୁଲୁଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ରେଡ୍କ୍ରସ୍ ପକ୍ଷରୁ 30,000 ଟଙ୍କା ସହ ଚାଉଳ ଅନ୍ତର୍ଦୟ କାର୍ଡ ପ୍ରଦାନ। ରାଜ୍ୟରେ କମୁଛି ସଂକ୍ରମଣ। ଆଜି 902 କରୋନା ପଜିଟିଭ୍ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,07,906କୁ ବୃଦ୍ଧି। 24 ଘଣ୍ଟାରେ 15 ମୃତ୍ୟୁକୁ ନେଇ ମୃତ୍ୟୁ ସଂଖ୍ୟା 1510କୁ ବୃଦ୍ଧି। ଦେଶରେ ଦିନକରେ 44,684 କରୋନା ପଜିଟିଭ୍। 87,73,479 ମୋଟ ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 547 ମୃତ। ସେପଟେ ମୋଟ ସୁସ୍ଥ ହେଲେଣି 81,63,572। ଆଜି ଦୀପାବଳି। କରୋନା କଟକଣା ମାନି ଏଥର ବାଣ ଫୁଟାଇବା ମନା। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀ। ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।